କେନ୍ଦୁଝର ଜିଲ୍ଲା ଘସିପୁରା ବଜାର ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ମୋବାଇଲ ଦୋକାନ ପାଖରୁ ଜଣେ ବ୍ୟବସାୟୀଙ୍କ ସ୍କୁଟି ଡିକିରୁ 1,57,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ଘସିପୁରା ଥାନା ନନ୍ଦୁଆ ଗ୍ରାମର ତ୍ରିଲୋଚନ ସାହୁ ନାମକ ଜଣେ ବ୍ୟବସାୟୀ ନିଜ ଘରୁ 1 ଲକ୍ଷ ଟଙ୍କା ଓ ଘସିପୁରା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1,50,000 ଟଙ୍କା ଉଠାଇ ସେଥିମଧ୍ୟରୁ କିଛି ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆ ଘସିପୁରା ଶାଖାରେ ଜମା କରିବା ପରେ ବଳକା 1,57,000 ଟଙ୍କା ସ୍କୁଟି ଡିକିରେ ରଖି କିଛି ସମୟ ପାଇଁ ମୋବାଇଲ ଦୋକାନକୁ ଯାଇଥିଲେ। ତେବେ ଏହି ସମୟରେ କେହି ଦୁର୍ବୃତ୍ତ ତାଙ୍କର ସ୍କୁଟି ଡ଼ିକି ଭାଙ୍ଗି ଟଙ୍କା ନେଇ ପଳାଇଥିବା ଅଭିଯୋଗ ହେବା ପରେ ଘସିପୁରା ପୁଲିସ ତୁରନ୍ତ ତନାଘନା ଆରମ୍ଭ କରିଛି। ଆଉ ଉଭୟ ବ୍ୟାଙ୍କ ଓ ମୋବାଇଲ ଦୋକାନର ସିସିଟିଭିକୁ ଯାଞ୍ଚ କରି କେତେକ ଅଜଣା ବ୍ୟକ୍ତିଙ୍କ ଉପରେ ପୁଲିସ ଦୃଷ୍ଟି ରଖିଥିବା ଜଣାପଡ଼ିଛି।
ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଡିପୋଜିଟ୍ କରିକି ଫେରିଲା ପରେ ଆଉ 1,57,000 କ୍ୟାସ୍ ଥିଲା। ମୋବାଇଲ ଦୋକାନ ଜଷ୍ଟ ଇନ୍ କରିଛି ପଇସାଟା ଦେବା ପାଇଁ, ଆସିଲା ବେଳକୁ ଦେଖିଲା ବେଳକୁ ପଇସାଟା ନାହିଁ। ଆଉ PNBରୁ ପଇସା ଉଠେଇଲି 1.5 ଲକ୍ଷ ଟଙ୍କା, ଘରୁ ଆଣିଥିଲି ଲକ୍ଷେ ଟଙ୍କା। ବ୍ୟାଙ୍କ ଡିପୋଜିଟ୍ କଲି, ଡିପୋଜିଟ୍ କରି ବାଲାନ୍ସ 1,57,000 ଥିଲା। ଆସିକି ମୋବାଇଲ ଦୋକାନରେ ପଇସାଟା ଦେଇକି ଆସିଲା ବେଳକୁ ଦେଖିଲା ବେଳକୁ ପଇସାଟା ଡିକିରେ ନାହିଁ। ଆଉ ସେ ଖବର ଦେଲୁ, ସେମାନେ ତନାଘନା ଚଲେଇଛନ୍ତି, ଫୁଟେଜ କରୁଛନ୍ତି। ମୁଁ ଯେଉଁଠୁ ବାହାରିଲି ଆଉ ପଇସା ଚୋରି ପର୍ଯ୍ୟନ୍ତ ସବୁ ଫଲୋ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।